ରେମୁଣାର ଅକ୍ସଫୋର୍ଡ ପବ୍ଲିକ ସ୍କୁଲରେ ପାଳିତ ହେଲା ଶିଶୁ ଦିବସ। ଶୈଶବ କାଳରୁ ହିଁ ପିଲାଙ୍କୁ ନୀତି ଶିକ୍ଷା ପ୍ରଦାନର ଆବଶ୍ୟକତା ଉପରେ ଅତିଥିଙ୍କ ଆଲୋକପାତ। ରେମୁଣାର ଅଚ୍ୟୁତପୁର ସ୍ଥିତ ଅକ୍ସଫୋର୍ଡ ପବ୍ଲିକ ସ୍କୁଲରେ ଶିଶୁ ଦିବସ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ କୃଷି ବିଭାଗ ଅତିରିକ୍ତ ସଚିବ ରାମଚନ୍ଦ୍ର ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆୟୋଜିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ ସହିତ ଶୈଶବ କାଳରୁ ହିଁ ପିଲାଙ୍କୁ ନୀତିଶିକ୍ଷା ପ୍ରଦାନର ଆବଶ୍ୟକତା ଉପରେ ଆଲୋଚନା କରିଥିଲେ। ପିଲାଙ୍କ ଶାରୀରିକ, ମାନସିକ, ବୌଦ୍ଧିକ ସହିତ ସାମଗ୍ରିକ ବିକାଶରେ ଜେଜେବାପା ଓ ଜେଜେମାଙ୍କ ଅତୁଳନୀୟ ଅବଦାନ ଥିବାବେଳେ ଶିଶୁମାନଙ୍କ ଉତ୍ସବରେ ସେମାନଙ୍କୁ ସାମିଲ ନିଷ୍ପତ୍ତି ପାଇଁ ଶ୍ରୀ ଜେନା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟପକ୍ଷରେ ଶିଶୁମାନଙ୍କ ଭବିଷ୍ୟତ ଗଠନରେ ବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ମୁଖ୍ୟ ଅତିଥି ଶ୍ରୀ ଜେନା ଆଲୋକପାତ କରିଥିଲେ।
ଆମର ଜେଜେବାପା ଜେଜେମା ମାନଙ୍କର ନାତି ନାତୁଣୀ ପ୍ରତି ବହୁତ ଇଣ୍ଟରେଷ୍ଟ ଥାଏ। କାହିଁକି ଇଣ୍ଟରେଷ୍ଟ ଥାଏ? ତା କାରଣ କଣ? ତାର କାରଣ ହଉଛି ଏଇଆ, ତାଙ୍କ ଭିତରେ କାହିଁକି ଏତେ ଇଣ୍ଟରେଷ୍ଟ ଥାଏ? ନାତି ନାତୁଣୀ ମାନଙ୍କ ପ୍ରତି ପିଲା ଜେଜେବାପା ଜେଜେମାଙ୍କର କାହିଁକି ଏତେ ଇଣ୍ଟରେଷ୍ଟ ଥାଏ ମୁଁ କହୁଛି। ତାଙ୍କର ପୁଅକୁ ସେମାନେ ପାଠ ସାଠ ପଢେଇ ପୁଅ ଝିଅ ମାନଙ୍କୁ ସେମାନେ ମଣିଷ କଲେ, ହଁ କି ନାହିଁ? ସେ ପୁଅ ଝିଅ ମାନେ ହଉଛନ୍ତି ତାଙ୍କର ଇନଭେଷ୍ଟମେଣ୍ଟ, ବୁଝିହଉଛି? ଆମେ ଯେମିତି ବ୍ୟାଙ୍କରେ ଟଙ୍କା ରଖୁ, ବୁଝିହଉଛି, ଯେମିତି ଆମେ ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ରଖୁ, ଯେମିତି ଆମେ ମାନେ ଇଏରେ ଟଙ୍କା ରଖୁ, ସେ ଟଙ୍କା ଆମେ ହେଲୁ ଇନଭେଷ୍ଟମେଣ୍ଟ। ଏଇ ନାତି ନାତୁଣୀ ମାନେ ତାର ଇଣ୍ଟରେଷ୍ଟ, ବୁଝିହଉଛି? ସେଇଥିପାଇଁ ଏମାନଙ୍କର ବେଶୀ ଇଣ୍ଟରେଷ୍ଟ ଥାଏ, ବୁଝିହଉଛି? ତାଙ୍କର ଇଣ୍ଟରେଷ୍ଟ ଆସୁଛି, ନାତି ନାତୁଣୀ ହେଉଛନ୍ତି ତାଙ୍କର ଇଣ୍ଟରେଷ୍ଟ, ଇନଭେଷ୍ଟମେଣ୍ଟ ହଉଛନ୍ତି ପୁଅ ଝିଅ, ବୁଝିହଉଛି? ସେଇଥିପାଇଁ ତାଙ୍କ ଭିତରେ ବହୁତ ଇଣ୍ଟରେଷ୍ଟ ଥାଏ। ତେଣୁ ଏଇଥିପାଇଁ ଯେ ଆଜି ଡାକିଛନ୍ତି, ମୁଁ ନିଶ୍ଚିତ ଧନ୍ୟବାଦ ଦେବି ଆମର ପ୍ରତିଷ୍ଠାତା ସଞ୍ଜୟ ଭାଇଙ୍କୁ ଏବଂ ମାନେ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡାମଙ୍କୁ ମଧ୍ୟ, ଶ୍ରୀମତୀ ଦାସଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ହଉ ସେମାନଙ୍କୁ ଡାକିଛନ୍ତି, ଆଜି ଇନଭଲ୍ଭ କରୁଛନ୍ତି। ଏଇଟା ଗୋଟେ ନୂଆ ଇନୋଭେଟିଭନେସ୍, ବହୁତ ଭଲ ସୁନ୍ଦର ଜିନିଷ। ଆପଣଙ୍କର ମଣିଷ ହଉଛି ଏ ସମାଜର ସବୁଠୁ ଶ୍ରେଷ୍ଠ ଜୀବ, କିନ୍ତୁ ଯିଏ ସୃଷ୍ଟିକର୍ତ୍ତା ସେ ଏମିତି କରିଛି, ସୃଷ୍ଟି କରିଛି, ମଣିଷ ଏ ସମାଜର ସବୁଠୁ ଶ୍ରେଷ୍ଠ ଜୀବ, କିନ୍ତୁ ତାର ବାଲ୍ୟାବସ୍ଥା ବା ଶିଶୁ କାଳଟା ସବୁଠୁ ଆପଣଙ୍କର ଦୁର୍ବଳ, ହଁ କି ନାହିଁ? ଆପଣ ଦେଖନ୍ତୁ, ଗୋଟେ ଗାଈଟେ ପିଲା ଜନ୍ମ କରୁଛି, ତାର ଅଳ୍ପ ସମୟ ପରେ ପିଲାଟା ଦୌଡୁଛି କିଛି ସମୟ ପରେ, ଏବଂ ସିଏ ତା ମାଠୁ ଅଟୋମେଟିକ ଆସି ଖାଦ୍ୟ ଖାଉଛି। ଯେକୌଣସି ସ୍ତନ୍ୟପାୟୀ ପ୍ରାଣୀ ଆପଣ ଦେଖିବେ, ସେମାନେ ପିଲାଟା ଜନ୍ମ ହଉଛି ଛୋଟ ଇଏଟା, ସିଏ ସାଙ୍ଗେ ସାଙ୍ଗେ ଖାଦ୍ୟ ଖାଉଛି, ତାର ମାଠୁ ସିଏ ଖାଉଛି ଏବଂ ଦୌଡୁଛି, ସାଙ୍ଗେ ସାଙ୍ଗେ ଦୌଡୁଛି। କିନ୍ତୁ ଆମର ଗୋଟେ ପିଲା ବଡ କରିବା କେତେ କଷ୍ଟ, ଯୋଉ ମା ମାନେ ଯୋଉ ବାପା ମାନେ ପିଲା ଜନ୍ମ କରି ସେମାନଙ୍କୁ ବଡ କରିଛନ୍ତି, ସେଇମାନେ ହିଁ ଜାଣିବେ। ଏଇଟା ଜଷ୍ଟ ଲାଇକ୍ ଗୋଟେ ଏକ୍ସପେରିମେଣ୍ଟ, ରିସର୍ଚ୍ଚ, ପୁରା ରିସର୍ଚ୍ଚ ଭଳିଆ। ପିଲାଟା କାନ୍ଦୁଛି, ସେ କଣ ଖାଇଲେ ଆପଣଙ୍କ ଭଲ ହେଇଯିବ, ତା କାନ୍ଦ କଣ ଭଲ ହବ, ତାକୁ କେମିତି ପିଠିରେ ପକେଇକି ଗ୍ୟାସ ଯଦି ହେଇଛି ତା ପିଠି ଥାପୁଡ଼ିଲେ ତାର ଗ୍ୟାସ ଭଲ ହେଇଯିବ, ପିଲାଟା ଭଲ ହେଇଯିବ। ଏଇଟା ପିଲା ବଡ କରିବା ଗୋଟେ କାଠିକର ପାଠ। କିନ୍ତୁ ପ୍ରକୃତିର ଏମିତି, ସୃଷ୍ଟିକର୍ତ୍ତାଙ୍କର ଏମିତି ନିୟମ, ସବୁଠୁ ଶ୍ରେଷ୍ଠ ପ୍ରାଣୀ ଯିଏ ମଣିଷ ସମାଜରେ, ତାର ପିଲାଦିନଟା ବହୁତ ମାନେ ଦୁର୍ବଳ କରି ସୃଷ୍ଟି କରିଛି। ଅଥଚ ଅନ୍ୟ ଯୋଉ ପ୍ରାଣୀମାନେ, ସେମାନେ ଆପଣଙ୍କର ପଶୁମାନେ, ସେମାନେ ଜାଣିନାହାନ୍ତି ବେଶୀ କିଛି ଏଇ ବିଷୟରେ, କିନ୍ତୁ ସେମାନଙ୍କର ପିଲାମାନେ ବହୁତ ସୁନ୍ଦର ଭାବରେ ବହୁତ ଷ୍ଟ୍ରଙ୍ଗ ହେଇକି ଜନ୍ମ ହଉଛନ୍ତି ପିଲାମାନେ।
ବିଶିଷ୍ଟ କଥାକାର କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଚାପଗ୍ରସ୍ତ ସମାଜରେ ଶିଶୁର ପୂର୍ଣ୍ଣାଙ୍ଗ ବିକାଶରେ ଅବରୋଧ ସୃଷ୍ଟି ହେଉଥିବା ନେଇ ଚିନ୍ତା ପ୍ରକଟ କରିଥିଲେ। ପାରିବାରିକ ସ୍ତରରୁ ହିଁ ଶୈଶବର ଅଧିକାର ଶୋଷିତ ହେଉଥିବା ବେଳେ ସେମାନଙ୍କ ମାନସିକ ଶକ୍ତିର ବିକାଶ ହୋଇପାରୁନଥିବା ଶ୍ରୀ ଦାସ ମତ ପ୍ରକାଶ କରିଥିଲେ।
ମାନସିକ ଶକ୍ତି ଥିବା, କ୍ରିଏଟିଭିଟି, ସୃଜନାତ୍ମକ ଶକ୍ତି ଥିବା ମଣିଷ ପୃଥିବୀରେ ମିଳିବେ ନାହିଁ। ତାର କାରଣ ଏବେ ଶୈଶବ ମାନଙ୍କ ପିଲାମାନଙ୍କ ଭିତରେ ସେଇ ମୌଳିକ ଶକ୍ତିର ଅଭାବ ଦେଖାଦେଇଛି। ଶୈଶବର ଗୋଟେ ଅଧିକାର ଅଛି। ଆପଣମାନେ ପାଠ ପଢା ବାହାନାରେ, ଆନନ୍ଦ ବାହାନାରେ ସେ ଶୈଶବକୁ ଶୋଷଣ କରୁଛନ୍ତି। ପିଲାକୁ ତା ସ୍ୱାଧୀନତାରେ ଛାଡି ଦିଅନ୍ତୁ। ପିଲା ଯେତେ ତା ସ୍ୱାଧୀନତାର ଶୈଶବର ମୌଳିକ ଅଧିକାରକୁ ଉପଭୋଗ କରିବ, ସେତେ ତା ଭିତରେ ସୃଜନ ଶକ୍ତିର ବୃଦ୍ଧି ହେବ। ତାଦ୍ୱାରା ପିଲା ଆଗାମୀ ଦିନରେ ଗୋଟେ ଭଲ ମଣିଷ, ଗୋଟେ ଚିନ୍ତାଶୀଳ ମଣିଷ ହେଇକି। ତେବେ ଏଇ ସୃଜନ ଶକ୍ତି ପିଲାଙ୍କ ଭିତରେ କେମିତି ବୃଦ୍ଧି ହୁଏ? ସେ ଗୋଟେ କଥା, ଏ ଅଜା ଆଈ ବା ବୁଢୀ ବା ବୁଢା ବାପାଙ୍କର ଗପଟା ପ୍ରାଧାନ୍ୟ, କାହାଣୀଟା ପ୍ରାଧାନ୍ୟ, ସ୍ନେହଟା ପ୍ରାଧାନ୍ୟ, ଆକଟଟା ପ୍ରାଧାନ୍ୟ, କୋଳେଇ ନେବାଟା, ଧୂଳି ପୋଛି ଦେବାଟା, ଇଏ ବି ପିଲାକୁ ସତେଜ କରେ, ତା ମନକୁ ସତେଜ କରେ। ବେଶୀ ମାନସିକ ଶକ୍ତି ସମ୍ପନ୍ନ ହଉଛନ୍ତି ସହରର ପିଲାଙ୍କ ଅପେକ୍ଷା। ତାର କାରଣ ସହରରେ ମାର ଆକଟ ଅଛି, ବୁଢୀ ମାର ଆକଟ ଅଛି, ସମସ୍ତଙ୍କର ପ୍ରତିବୋଧଙ୍କର ପିଲାର ମାନସିକ ଶକ୍ତିକୁ ବିକାଶ କରିବାକୁ ସୁଯୋଗ ଦଉ ନାହିଁ, ଯାହା ଫଳରେ ପିଲା ଭିତରେ ଚିନ୍ତା ସୃଷ୍ଟି ହେଇପାରୁନାହିଁ। ଯେତେବେଳେ ମୋର ପିଲା ଭିତରେ ଚିନ୍ତା ସୃଷ୍ଟି ହବନି, ଭାବନା ସୃଷ୍ଟି ହବନି, କଳ୍ପନା ସୃଷ୍ଟି ହବନି, ପିଲାଟି ତା ବଡ଼ ହେଲେ ତା ଭିତରେ ଆଉ ମୌଳିକ ଭାବନା ମାନସିକତା ସୃଷ୍ଟି ହେବ ନାହିଁ।
ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଓ ଅକ୍ସଫୋର୍ଡ ପବ୍ଲିକ ସ୍କୁଲର ପରିଚାଳନା ସମିତି ଚେୟାରମ୍ୟାନ ସଞ୍ଜୟ ସାହୁ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିଶୁ ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ।
ଆମେ ଶିଶୁ ଦିବସ କାହିଁ ପାଳନ କରୁଛୁ? ଶିଶୁ ଦିବସଟା କାହିଁ ପାଳନ କରୁଛୁ? ଶିଶୁ ଦିବସ କାହାର ଜନ୍ମଦିନ ପାଳନ କରୁଛୁ? ଜବାହରଲାଲ ନେହେରୁ ଆମ ଭାରତର ପ୍ରଥମ ପ୍ରଧାନ, ସ୍ୱାଧୀନତା ପରେ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖ ଜନ୍ମ ହୋଇଥିଲେ। ତାଙ୍କ ମାଆଙ୍କ ନାମ ସ୍ୱରୂପାନନ୍ଦ ଏବଂ ବାପାଙ୍କ ନାମ ଥିଲା ମୋତିଲାଲ ନେହେରୁ। ସେ ଲଣ୍ଡନ ଗଲେ, ପାଠ ପଢ଼ିଲେ। 1912 ମସିହାରେ ଇଂଲଣ୍ଡ ଲଣ୍ଡନ ବାରିଷ୍ଟର ପାସ୍ କରି ଆସିଲେ, ଭାରତରେ ରହିଲେ। ତାପରେ କ'ଣ ହେଲା? ସ୍ୱାଧୀନତା ସଂଗ୍ରାମ ଯୋଗ ଦେଲେ, ମହାତ୍ମା ସହିତ ମିଶିଲେ। ଦେଶକୁ ସ୍ୱାଧୀନ କରିବା ପାଇଁ ସେ 5 ଥର ଜେଲ ଭ୍ରମଣ କରିଛନ୍ତି, 5 ଥର ଜେଲ ଯାଇଛନ୍ତି। ଶେଷରେ ଭାରତ ସ୍ୱାଧୀନ ହେଲା। ସ୍ୱାଧୀନ ହେଲା ପରେ 1947 ମସିହା ଅଗଷ୍ଟ 15ରେ ବ୍ରିଟିଶ ମାନେ ଯେତେବେଳେ ଦେଖିଲେ ସେମାନେ ଭାରତକୁ ସେମାନେ ଜବରଦସ୍ତ କରି ଶାସନ କରିପାରିବେ ନାହିଁ, 1946 ମସିହାରୁ ସେମାନେ ଛାଡ଼ିବା ଆରମ୍ଭ କଲେ। ଭାରତକୁ ଆମର ସାଧାରଣତନ୍ତ୍ର ଦିବସ ପାଳନ କଲା 1946 ମସିହାରେ କରିଛନ୍ତି ସେମାନେ। ତାପରେ ଆମର 1947 ବ୍ରିଟିଶ ବାଧ୍ୟ ହେଲା 1947 ମସିହା ଅଗଷ୍ଟ 15, ସେତେବେଳେ ସେମାନେ ଚେଷ୍ଟା କଲେ ଭାରତକୁ ଭାଗ ଭାଗ କରିଦେବ। ଆମର ହିନ୍ଦୁ ମୁସଲିମ ମାନଙ୍କ ଭିତରେ କୂଟନୀତି ଚଳେଇ ଆକୁ ଭାଗ ଭାଗ କରି 1947 ମସିହା ଅଗଷ୍ଟ 15 ତାରିଖରେ ଭାରତକୁ ଦି ଖଣ୍ଡ କରି ପାକିସ୍ତାନ ଖଣ୍ଡ ହେଇଗଲା, ଭାରତ ଖଣ୍ଡ ହେଇଗଲା, ଆମେ ସ୍ୱାଧୀନତା ପାଇଲୁ। ତାପରେ ଆମ ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ସେ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ତା ପୂର୍ବରୁ ତାପରେ ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ଆମର ଯେମିତି ପିଲାମାନଙ୍କୁ ଏତେ ଭଲ ପାଉଥିଲେ, ପିଲାମାନଙ୍କୁ ସେ କହୁଥିଲେ ପିଲାମାନେ ଚିଲଡ୍ରେନ୍ ରାଇଟ୍ସ, ଛୁଆମାନଙ୍କର ଅଧିକାର କ'ଣ, ଛୁଆମାନଙ୍କ ଅଧିକାର ସାର୍ ୟୁଏନ୍ଓ ସେ ଯୋଉ 1920 ମସିହାରେ ତୁର୍କୀ ପ୍ରଥମେ ପାଳନ କଲା ଶିଶୁ ଦିବସ 1920 ମସିହାରେ। 1930 ମସିହାରେ ଜାତିସଂଘ ୟୁଏନ୍ ହାଉସ୍ ଫାଷ୍ଟ ପାଳନ କଲା ଆନ୍ତର୍ଜାତୀୟ ଶିଶୁ ଦିବସ। ଆମ ଦେଶରେ ପାଳନ ହେଉଥିଲା ନଭେମ୍ବର 1 ତାରିଖରେ, ଭାରତରେ ପାଳନ ହେଉଥିଲା ନଭେମ୍ବର 1 ତାରିଖରେ ଶିଶୁ ଦିବସ। କିନ୍ତୁ ନେହେରୁଙ୍କ ମୃତ୍ୟୁ ପରେ ଏହା ସିଦ୍ଧାନ୍ତ ହେଲା ନଭେମ୍ବର 1ରେ ଶିଶୁ ଦିବସ ପାଳନ ନ କରିକି ଭାରତରେ ଏହା ନଭେମ୍ବର 14 ତାରିଖ ନେହେରୁଙ୍କ ଜନ୍ମଦିନ ପାଳନ ହେବ। ନେହେରୁଙ୍କ ମୃତ୍ୟୁ ପରେ ନଭେମ୍ବର 14 ତାରିଖ ଶିଶୁ ଦିବସ ପାଳନ କରାଯାଉଛି।
ଯେହେତୁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନେ ସବୁଠୁ ବେଶୀ ସମ୍ପୃକ୍ତ ପିଲାମାନଙ୍କ ସହିତ, ସେତେବେଳେ ମୋର ମନେ ପଡ଼ିଲା ଯେତେବେଳେ ମୁଁ ଛୋଟ ହେଇଥିଲି, ମୁଁ ଶିଶୁ ହେଇଥିଲି, ମୁଁ ଗପ ଶୁଣୁଥିଲି। ମୋ ଆଈ ପାଖରୁ ବହୁତ ଗପ ଶୁଣେ ଏବଂ ସେ ଗପରେ ଥିବା ମୋରାଲ୍ସ, ଯାହା ଯାହା ମୋରାଲ୍ସ ଥିଲା, ସେଟା ପରବର୍ତ୍ତୀ କାଳରେ ମୋତେ ସାହାଯ୍ୟ କଲା ଏବଂ ତାର ଆଉଟପୁଟ ହିସାବରେ ଅକ୍ସଫୋର୍ଡ ପବ୍ଲିକ ସ୍କୁଲ ବି ଗୋଟେ କହିଲେ ଅତ୍ୟୁକ୍ତି ହେବନି। ଏ ବିଦ୍ୟାଳୟ ବି ତାର ଗୋଟେ ଆଉଟପୁଟ। ଯଦି ସେତିକି ମୋରାଲ୍ସ ନଥାନ୍ତା, ଏ ବିଦ୍ୟାଳୟ ହେଇନଥାନ୍ତା। ମୁଁ ତାକୁ ଉପଲବ୍ଧି କଲା ପରେ ପରମିଶନ ଦେଲି ଯେ ଆଜି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ମାନଙ୍କୁ ଡକାଯାଉ ଏବଂ ଆପଣ ସମସ୍ତେ ଆସିଛନ୍ତି, ଆପଣମାନଙ୍କୁ ଦେଖି ବହୁତ ଖୁସି। ଆଜିକାଲି ପିଲାମାନେ ମୋବାଇଲରେ ଏତେ ମାତ୍ରାରେ ଜଡ଼ିତ ହେଇଗଲେଣି ଯେ ସେମାନେ କୌଣସି ଗପ ବହି ପଢୁନାହାନ୍ତି। ଆମେ ଯେତେବେଳେ ପାଠ ପଢୁଥିଲୁ, ଛୋଟ ହେଇଥିଲୁ, ସେତେବେଳେ ଆମେ ସବୁ ଜହ୍ନମାମୁଁ, ଶିଶୁ ଲେଖା, ମନପବନ ସବୁ ଗପ ବହି ପଢୁଥିଲୁ, କାରଣ ଟିଭି ନଥିଲା, ମୋବାଇଲ ନଥିଲା ଏବଂ ତାକୁ ପଢିବାରୁ ଆମେ ବହୁତ କିଛି ଶିଖୁଥିଲୁ। କିନ୍ତୁ ଏବେ ପିଲାମାନେ ସବୁ ମୋବାଇଲରୁ ପଢୁଛନ୍ତି, ଯେଉଁଥିପାଇଁ ମୋବାଇଲ ପାଇଲା ପରେ ସେମାନେ ବାପା ମାଙ୍କ କଥା କି ଦାଦା ଦାଦି କି ନାନା ନାନୀଙ୍କ କଥା ବି ଆଉ ଶୁଣୁନାହାନ୍ତି।
ବିଦ୍ୟାଳୟର ଅଧ୍ୟକ୍ଷା ଶୁଭଶ୍ରୀ ପଣ୍ଡା ଏଥିରେ ସଭାପତିତ୍ୱ କରିଥିଲେ। ଷଷ୍ଠ ଶ୍ରେଣୀ ଛାତ୍ର ଶ୍ରେୟାଂଶ ସ୍ଥିତପ୍ରଜ୍ଞା କାର୍ଯ୍ୟକ୍ରମରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ଛାତ୍ରୀ ତେଜସ୍ୱିନୀ ଘୋଷ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଜେଜେବାପା ଓ ଜେଜେମାଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ପୂର୍ବରୁ ଅନୁଷ୍ଠିତ ନୃତ୍ୟ, ସଙ୍ଗୀତ, ବକ୍ତୃତା ଓ କୌତୁକିଆ ପୋଷାକ ପ୍ରଭୃତି ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ବିଜ୍ଞାନ ଓ ହସ୍ତଶିଳ୍ପ ପ୍ରଦର୍ଶନୀକୁ ଅତିଥିମାନେ ଉଦ୍ଘାଟନ ସହ ବୁଲି ଦେଖିଥିଲେ। ମନୋରଞ୍ଜନ ସାମଲ, ରଞ୍ଜନା ଦାସ ଅଧିକାରୀ, କଳିଙ୍ଗ ଲେଙ୍କା, ଉତ୍ତମ କୁମାର ଜେନା, ଦେବସ୍ମିତା ସେନାପତି, ଜୟନ୍ତ ସାମଲ, ପୂର୍ଣ୍ଣମାସୀ ମହାନ୍ତି, ଜ୍ୟୋତିସ୍ୱପ୍ନା ମହାନ୍ତି ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।